ଯଦି ଆପଣମାନେ ଭାବୁଛନ୍ତି ଆମେ କିଛି ବି ଭୁଲ କରୁଛୁ, ତାହେଲେ ଆମେ ନିଶ୍ଚୟ କ୍ଷମା ମାଗିବୁ, ନାକ ବି ଘଷିବୁ।
ନାଇଁ ମିତା।
ସାର୍, ମୁଁ ଅନ୍ୟ କେଉଁଠି ରହିଯିବି। ଆପଣ ଏମାନଙ୍କୁ ଏମାନଙ୍କ ଘରକୁ ଫେରେଇ ଦିଅନ୍ତୁ।
ତାହା ହେଇପାରିବନି। ମୁଁ ଯାହା କହିଛି ଏବେଠୁ ସେଇଆ ହବ ଏ ଘରେ।
ଦିଆ, କ'ଣ ଏସବୁ?
ଆୟନ ଭାଇ, ତମେ କ'ଣ ବୁଝିପାରିଲନି କି? ଏସବୁ ଦିଆ ଦିଦିର ଗୋଟେ ଗୋଟେ ପ୍ଲାନ୍।
ମାନେ?
ଠିକ୍ କହିଛନ୍ତି ରିୟା, ଏଇ ଦିଆ ହିଁ ମୋ ଦିଅରକୁ ମାରି ଦେଇଛି। ଆଉ ତାପରେ ଯେମିତି ଆମେ କିଛି କରିପାରିବାନି, ସେଥିପାଇଁ ଏ ଘର ଆଉ ବିଜନେସକୁ ବିକି ଦେଇଛି।
ନାଇଁ, ମୁଁ କିଛି କରିନି, ମୁଁ ସେମିତି କିଛି ବି କରିନି।
ହଁ, ତାଙ୍କର କିଛି କହିବା ଦରକାର ନାହିଁ। ତମର ଗେଲା ସିଦ୍ ହିଁ ଆଗରୁ ଏସବୁ ମୋ ନାଁରେ କରିଦେଇଥିଲା। ଆଉ ଏତେ ବଡ଼ ପ୍ରୋଜେକ୍ଟ ପାଇଁ ନାଁକୁ ମାତ୍ର ଆପଣମାନଙ୍କର ବିଶ୍ୱସ୍ତ ଇନଭେଷ୍ଟର ମାନେ ଥିଲେ। ଏତେ ବଡ଼ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ସେମାନେ ଡରିଗଲେ। ଆଉ ଯେତେବେଳେ ମୁଁ ସେମାନଙ୍କୁ ଅଫର ଦେଲି ସେମାନଙ୍କ ଅଂଶଧନ ମୋତେ ବିକ୍ରି କରିବାକୁ, ସେ ଗୋଟେ ସେକେଣ୍ଡ ବି ସମୟ ନେଲେନି, ମୋତେ ସବୁ ବିକ୍ରି କରିଦେଲେ ବାସ୍। ତମମାନଙ୍କ ପାଇଁ ଯଦି ସତରେ କିଏ ବିଶ୍ୱସ୍ତ ହେଇଥାନ୍ତି, ତାହେଲେ ସିଏ ହେଉଛନ୍ତି ଦିଆ। ହେଲେ ତ ତମମାନେ ତାଙ୍କୁ ହରେଇ ଦେବାକୁ ଏମିତି ଭାବରେ ଲାଗି ପଡ଼ିଛ ଯେ ତମ ପାଖରେ ଟିକେ ବି ସମୟ ନାହିଁ।
ବା ଦିଆଦି, ତମେ କ'ଣ ସେଇଟା ଆଜି ତମେ ପ୍ରକୃତରେ ଦେଖେଇଦେଲ।
ହଁ, ନିଜର ଅସଲ ରୂପ ଦେଖେଇଦେଲେ। ଆଜି ଯାଏଁ ପିଆଜ ପରି ପରସ୍ତ ପରସ୍ତ ନିଜର ଅସଲ ରୂପ ଛଡ଼େଇ ଆସୁଥିଲେ, ଆଉ ଆଜି ପୁରାପୁରି ନିଜର ଅସଲ ରୂପ ଦେଖେଇଦେଲେ।
ଆରେ, ବଳବନ୍ତରାୟ ପରିବାରର ସବୁଠୁ ଯୋଗ୍ୟ ପୁଅକୁ ତମେ ବାହା ହେଇଥିଲ, ତା ସତ୍ତ୍ୱେ ବି ତମେ ତମର ମହାନ୍ତିଆ ଗୁଣ ଦେଖେଇଦେଲ। କେମିତି ଆମ ପରିବାରକୁ ଜବରଦସ୍ତି ପଶି ଆସିଥିଲେ ମହାନ୍ତି ପରିବାର, ଆଉ ଏବେ ଦେଖ, ଏବେ ଆମଠୁ ସବୁକିଛି ଆମର ଛଡେଇନେଲେ।
ସୋନା ମ୍ୟାଡ଼ାମ୍, ଆପଣ ଏମିତି କାହିଁ କହୁଛନ୍ତି? ଆମେ ସେମିତି କିଛି ବି କରିନୁ।
ଯଦି ଆପଣମାନେ ଭାବୁଛନ୍ତି ଆମେ କିଛି ବି ଭୁଲ କରୁଛୁ, ତାହେଲେ ଆମେ ନିଶ୍ଚୟ କ୍ଷମା ମାଗିବୁ, ନାକ ବି ଘଷିବୁ।
ନାଇଁ ମିତା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।